ଆଜି ହିଁ ଖାଇବା ବନ୍ଦ କରନ୍ତୁ ଏହି ଖାଦ୍ୟ, ନଚେତ୍ ଭୋଗିବେ ପେଟ କ୍ୟାନ୍ସର। କର୍କଟ ରୋଗ ଏକ ମାରାତ୍ମକ ରୋଗ। ପ୍ରତ୍ୟେକ ରୋଗର ଚିକିତ୍ସା ସମ୍ଭବ। କିନ୍ତୁ ଯଦି କର୍କଟ ରୋଗର ଚିକିତ୍ସାରେ ବିଳମ୍ବ ହୁଏ, ତେବେ ବଞ୍ଚିବା କଷ୍ଟକର ହୋଇପଡ଼େ। ସେହିପରି ପେଟ କର୍କଟ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ। ତେବେ ଆସନ୍ତୁ ଜାଣିବା ଖରାପ ଖାଦ୍ୟ କିପରି ପେଟ କର୍କଟ ସୃଷ୍ଟି କରିପାରେ। ଖରାପ ଖାଦ୍ୟ ହେତୁ ପେଟ କର୍କଟ ହେବାର ଆଶଙ୍କା ରହିପାରେ। ଆଜିକାଲି ଯୁବପିଢ଼ିଙ୍କଠାରେ କଲନ କର୍କଟ ରୋଗ ବୃଦ୍ଧି ପାଉଛି। ବିଶ୍ୱାସ କରାଯାଏ ଯେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଖରାପ ଜୀବନଶୈଳୀ ଓ ଖରାପ ଖାଇବା ଅଭ୍ୟାସ। ଏହିପରି ଖାଦ୍ୟ ହେତୁ କୋଷଗୁଡ଼ିକର ନଷ୍ଟ ହୋଇ ଟ୍ୟୁମର ସୃଷ୍ଟି ହୁଏ। ଯଦି ଆପଣ କର୍କଟ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଏପରି ଅଭ୍ୟାସ ଛାଡ଼ିବା ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ପେଟ କର୍କଟ ସୃଷ୍ଟି କରେ। ଯଦି ହଜମ ପ୍ରକ୍ରିୟାରେ କିଛି ସମସ୍ୟା ଥାଏ, ତେବେ ଏହା କଲୋନ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଅନ୍ତନଳୀ ଗତି ସମୟରେ ଯଦି ରକ୍ତ ଥାଏ, ତେବେ ଏହା ମଧ୍ୟ ପେଟ କ୍ୟାନ୍ସରର ଲକ୍ଷଣ। ପେଟରେ ଜଳିବା ବା ଯନ୍ତ୍ରଣା ମଧ୍ୟ କର୍କଟ ରୋଗର ଲକ୍ଷଣ। ଯଦି ଶରୀରରେ ହିମୋଗ୍ଲୋବିନର ଅଭାବ ଥାଏ, ତେବେ ଏହା ମଧ୍ୟ ପେଟ କ୍ୟାନ୍ସରର ଲକ୍ଷଣ। ଯଦି ଆପଣ ଓଜନ ହ୍ରାସ ହୁଏ ଓ ଭୋକ କମ୍ ଲାଗେ, ତେବେ ପେଟ କର୍କଟ ହୋଇପାରେ। କଲୋନ କ୍ୟାନ୍ସରର କାରଣ। ଜେନେଟିକ୍ କାରଣରୁ କର୍କଟ ସମସ୍ୟା ହୋଇପାରେ। ଖରାପ ଖାଦ୍ୟ ମଧ୍ୟ କଲୋନ କ୍ୟାନ୍ସରର କାରଣ। ମଦ୍ୟପାନ ଓ ଧୂମପାନ ମଧ୍ୟ କର୍କଟ ରୋଗର କାରଣ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଅଧିକ ମାଂସ ଓ ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଦ୍ୱାରା କଲୋନ କର୍କଟ ହେବାର ଆଶଙ୍କା ବଢ଼ିଥାଏ। ଅଧିକ ପରିମାଣର କାର୍ବୋହାଇଡ୍ରେଟ୍ ଥିବା ଖାଦ୍ୟ କର୍କଟ ରୋଗ ସୃଷ୍ଟି କରେ। ତେଣୁ ଏପରି ଜିନିଷକୁ ଏଡ଼ାଇବା ଉଚିତ। ମଇଦା ଧାରଣ କରିଥିବା ଜିନିଷ ପେଟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏପରି ଜିନିଷକୁ ଏଡ଼ାଇବା ଉଚିତ, ଅନ୍ୟଥା ଆପଣ ଶୀଘ୍ର ପେଟ କର୍କଟର ଶିକାର ହୋଇପାରନ୍ତି। ମାର୍କେଟ ସିଙ୍ଗଡ଼ା ଭଳି ଫ୍ରାଏଡ୍ ଜିନିଷ ଓ ପିଜା ପରି ଫାଷ୍ଟଫୁଡ୍ କର୍କଟ ରୋଗ ସୃଷ୍ଟି କରିପାରେ। ଉଚ୍ଚ ଷ୍ଟାର୍ଚ ଖାଦ୍ୟ ମଧ୍ୟ କର୍କଟ ରୋଗର କାରଣ ହୋଇପାରେ। ଅତ୍ୟଧିକ ଷ୍ଟାର୍ଚ କଲୋନ କର୍କଟ ରୋଗର କାରଣ ହୋଇପାରେ। କିପରି ସୁରକ୍ଷିତ ରହିବେ? କର୍କଟ ରୋଗରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପେଟ କର୍କଟରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଅଧିକ ଷ୍ଟାର୍ଚ, କାର୍ବୋହାଇଡ୍ରେଟ୍, ଫାଷ୍ଟଫୁଡ୍, ପ୍ରକ୍ରିୟାକୃତ ଖାଦ୍ୟ ଓ ଅଧିକ ମାଂସଠାରୁ ଦୂରରେ ରହିବା ଜରୁରୀ। ଏହା ବ୍ୟତୀତ ଧୂମପାନ ଓ ମଦ୍ୟପାନରୁ ମଧ୍ୟ ଦୂରେଇ ରହିବା ଉଚିତ। ସୁସ୍ଥ ଜିନିଷ ଖାଇବା ଆରମ୍ଭ କରନ୍ତୁ ଓ ଆପଣଙ୍କ ନିତ୍ୟକର୍ମରେ ଯୋଗ କିମ୍ବା ବ୍ୟାୟାମ ଅନ୍ତର୍ଭୁକ୍ତ କରନ୍ତୁ। ଯଦି କଲୋନ କ୍ୟାନ୍ସରର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ କଲୋନ କର୍କଟ ପରୀକ୍ଷା କରନ୍ତୁ।